ମନୁଷ୍ୟ ଜୀବନରେ ମଣ୍ଡଳୀରେ ରହିବା ସମୟରେ ତାଙ୍କରି ଲୋକମାନଙ୍କ, ତାଙ୍କରି ଅଭିଷିକ୍ତ ଦାସମାନଙ୍କ ଏବଂ ତାଙ୍କରି ସନ୍ତାନ ସନ୍ତତିମାନଙ୍କ ହିସାବରେ ପରମେଶ୍ୱର ସବୁବେଳେ ଆମ୍ଭମାନଙ୍କୁ ସେ ଆହ୍ୱାନ କରନ୍ତି। ଏଣୁ ଆଜି ଜଗତରେ ଆମେ ଯେତେବେଳେ ଜୀବନ ଯାପନ କରୁଥାଉ, ମଣ୍ଡଳୀରେ ରହି ଈଶ୍ୱରଙ୍କର ସେବା କରିଥାଉ, ତାଙ୍କରି ସେବା କରୁ କରୁ ତାଙ୍କରି ଯୋଗ୍ୟ ସନ୍ତାନ ସନ୍ତତି ହେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଥିବା ସମସ୍ତ ଜୀବନମାନଙ୍କରେ ପରମେଶ୍ୱର ଗୋଟିଏ ଚାରୋଟି ମୁଖ୍ୟ ଅଂଶ ମନୁଷ୍ୟର କ'ଣ କ'ଣ ରହିଅଛି, ଆଉ ସେଇ ଚାରୋଟି ପାର୍ଟସ ଆଉ ପରମେଶ୍ୱର ଇଚ୍ଛା କରନ୍ତି ଯେ ସବୁବେଳେ ମୋର ସନ୍ତାନ ମୋ ସମ୍ମୁଖରେ ସେମାନଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମର୍ପଣ କରନ୍ତୁ ବୋଲି। ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଥିପାଇଁ ବର୍ତ୍ତମାନ ଆଉ ଗୋଟିଏ ପୁସ୍ତକକୁ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହେଁ। ହିତୋପଦେଶ 4 ପର୍ବ 23 ପଦରୁ 27 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପଢ଼ିବା। କେହି ଯଦି ପାଇଛନ୍ତି, ଆପଣମାନେ ଦୟାକରି ପାଠ କରିଦିଅନ୍ତୁ। ଉକ୍ତ ଶାସ୍ତ୍ରାଂଶରୁ ପରମେଶ୍ୱରଙ୍କ ବାକ୍ୟ ଯାହା କହୁଅଛି, ସେହିପରି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମେ ଶୁଣିବା ପାଇଁ ପ୍ରସ୍ତୁତ ହେବା। ଦୟାକରି ସୌରାରେ ହେଉ କିମ୍ବା ଓଡ଼ିଆ ବାଇବଲର ହଉ, ପାଠ କରିଦିଅନ୍ତୁ।
କେନଲବା। ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ଆପଣାଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନାଉ। ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ। ତୁମ୍ଭ ପାଦ ମନ୍ଦଠାରୁ ଦୂର କର।
ପ୍ରଭୁ ପଠିତ ଶାସ୍ତ୍ରାଂଶ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବିଶ୍ୱାସୀ ମଣ୍ଡଳୀ, ପରମେଶ୍ୱର ସବୁବେଳେ ଆମ୍ଭମାନଙ୍କୁ କହନ୍ତି ଯେ ମନୁଷ୍ୟ ଯେତେବେଳେ ଆମେ ଜଗତରେ ବଞ୍ଚୁ, ଏ ଚାରିଟି ଅଂଶ ସବୁବେଳେ ପରମେଶ୍ୱରଙ୍କର ସାନ୍ନିଧ୍ୟ ତଳେ ରଖିବା ପାଇଁ ଈଶ୍ୱରଙ୍କର ଇଚ୍ଛା ରହିଅଛି। ସେଥିପାଇଁ 23 ପଦରେ ଲେଖା ଅଛି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ପ୍ରିୟ ବାପା ମା ମାନେ, ପରମେଶ୍ୱର ଆମ୍ଭମାନଙ୍କୁ କହନ୍ତି, ପ୍ରକୃତରେ ଅନେକ ବିଶ୍ୱାସୀମାନଙ୍କର ହୃଦୟ ଈଶ୍ୱରଙ୍କ ଠାରେ ନଥାଏ। ପ୍ରତ୍ୟେକ ଜଗତରେ ଯେତେକ ଆତ୍ମା ମାନେ ଆମମାନେ ଜୀବନ ଧାରଣ କରିଥାଉ, ପୃଥିବୀରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆମେ ବାସ କରୁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କର ହୃଦୟ ପରମେଶ୍ୱରଙ୍କ ଠାରେ ରହିବା ଦରକାର, ସେମାନେ କେବଳ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଜୀବନ। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର କହନ୍ତି, ତୁମ୍ଭମାନଙ୍କର ହୃଦୟ ଅତି ଯତ୍ନରେ ରଖ, କାରଣ ଏ ହୃଦୟରେ ମନ୍ଦ ଚିନ୍ତା କରେ, ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରେ, ଆଉ ଯେଉଁମାନେ ତାଙ୍କୁ ଜାଣନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ, ଆଉ ସଦା ସର୍ବଦା ସବୁବେଳେ ସେମାନଙ୍କର ହୃଦୟ ଆମ୍ଭଠାରୁ ବହୁ ଦୂରରେ ରହିଥାଏ। ସେଥିପାଇଁ ପ୍ରିୟ ବିଶ୍ୱାସୀମାନେ, ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯେଉଁ ହୃଦୟ ଆମ୍ଭକୁ ସ୍ଥାନ ଦେବା ପରିବର୍ତ୍ତେ ଆଉ ତୁମ୍ଭମାନଙ୍କର ହୃଦୟ ଅନେକ ଦୂରରେ ଆମ୍ଭଠାରୁ ରହେ, ସେଇ ହୃଦୟ ଅତି ଯତ୍ନରେ ରଖ। ପ୍ରିୟ ବିଶ୍ୱାସୀମାନେ, ପରମେଶ୍ୱରଙ୍କର ଲୋକମାନେ ତାଙ୍କ ହୃଦୟରେ ପରମେଶ୍ୱରଙ୍କର ସ୍ଥାନ ଦେବା ଦରକାର, ପରମେଶ୍ୱରଙ୍କ ନିମନ୍ତେ ସଜାଡ଼ିବା ଦରକାର, ପରମେଶ୍ୱରଙ୍କ ବାକ୍ୟ ସଞ୍ଚୟ କରିବା ଦରକାର। ପରମେଶ୍ୱର ଯାହା ଇଚ୍ଛା କରନ୍ତି, ଏହି ହୃଦୟ ଠାରୁ ଆମମାନେ ଉତ୍ତମ ଚିନ୍ତାଧାରା ନିର୍ଗତ ହେବା ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନେକ ଲୋକମାନେ ସେମାନଙ୍କର ହୃଦୟ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଯତ୍ନ କରି ନ ରଖି ଅନେକ ଲୋକମାନେ ଏଇ ହୃଦୟରୁ କୁଚିନ୍ତା ବାହାର କରାଯାଏ, କୁ ମନ୍ଦ ଭାବନା ବାହାରେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ହୃଦୟର ପୂର୍ଣ୍ଣତାରୁ ଆଉ ମୁଖରେ ବାକ୍ୟ ନିର୍ଗତ ହୁଏ।
ଆଉ ଈଶ୍ୱରଙ୍କର ଲୋକମାନେ, ଆମ୍ଭମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ହୃଦୟ, ଆମମାନଙ୍କର ହୃଦୟ ଅଛି ଗୋଟେ ଭଣ୍ଡାର। ହାଲେଲୁୟା। ଏଇ ଭଣ୍ଡାର ଈଶ୍ୱରଙ୍କର ଭଣ୍ଡାର ହେବା ଦରକାର। ଏଇ ଭଣ୍ଡାର ଈଶ୍ୱରଙ୍କର ହୃଦୟ ହେବା ଦରକାର। ଈଶ୍ୱରଙ୍କର ଲୋକମାନଙ୍କର ହୃଦୟ ଈଶ୍ୱରଙ୍କର ଚିନ୍ତାଧାରା ରହିବା ଦରକାର, ଈଶ୍ୱରୀୟ ଭାବନା ରହିବା ଦରକାର। ଯଦି କୌଣସି ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ଜୀବନରେ ସେମାନଙ୍କର ହୃଦୟର ଚିନ୍ତା ଠିକ ନଥାଏ, ସଜାଡ଼ିବା ଦରକାର। ପରମେଶ୍ୱର ଆମ୍ଭମାନଙ୍କୁ କହନ୍ତି, ଯଦି ତୁମ୍ଭମାନଙ୍କର ହୃଦୟ ସଜାଡ଼ି ନଯାଏ, ତାହେଲେ ଆମ୍ଭେ ତୁମ୍ଭର ହୃଦୟର ମର୍ମର ପରୀକ୍ଷା କର୍ତ୍ତା ଆମ୍ଭେ ଅଟୁ। ତୁମ୍ଭମାନଙ୍କର ହୃଦୟରେ କ'ଣ ଚିନ୍ତା ବାହାରେ, ତୁମ୍ଭମାନଙ୍କର ହୃଦୟରେ କିଏ ସ୍ଥାନ ପାଇଅଛି, କାହାକୁ ତୁମ୍ଭେମାନେ ସ୍ଥାନ ଦଉଅଛ, ଠିକ ତୁମ୍ଭମାନଙ୍କର ହୃଦୟର ଚିନ୍ତା କଳ୍ପନା ଅନୁସାରେ ଆମ୍ଭେ ଫଳ ଦେବା ବୋଲି କହନ୍ତି। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟ ହେଲା, ଯେହେତୁ ତହିଁର ଜୀବନର ପ୍ରବାହ ଜନ୍ମେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଯେତେବେଳେ ହୃଦୟ ପରମେଶ୍ୱରଙ୍କ ଠାରେ ଆମେ ସଜାଡ଼ି ରଖିବା, ପରମେଶ୍ୱରଙ୍କୁ ନିଜ ହୃଦୟରେ ଆମେ ସ୍ଥାନ ଦେବା, ପରମେଶ୍ୱରଙ୍କର ଲୋକମାନଙ୍କୁ ନିଜ ହୃଦୟରେ ଆମେ ସ୍ଥାନ ଦେବା, ପରମେଶ୍ୱରଙ୍କ ବାକ୍ୟ ହୃଦୟରେ ସଞ୍ଚୟ କରି ରଖିବା, ତାହେଲେ ଆମ୍ଭମାନଙ୍କ ହୃଦୟ ଠାରୁ ଜୀବନ ପ୍ରବାହ ହୁଏ, ଜୀବନର ସ୍ରୋତ ଆରମ୍ଭ ହୁଏ, ଜୀବନର ଉତ୍ତମ ଗୁଣ ଚରିତ୍ର ନିର୍ଗତ ହୁଏ। ଯେତେବେଳେ ହୃଦୟରେ ଆମେ ଚିନ୍ତା କରିଥାଉ, ହୃଦୟରେ ପରମେଶ୍ୱରଙ୍କୁ ସ୍ଥାନ ଦେଇଥାଉ, ହୃଦୟରେ ଗୋଟେ ଉତ୍ତମ ଭାବନା ଆମମାନଙ୍କ ନିକଟରେ ରହେ, ସେତେବେଳେ ଆମ୍ଭମାନଙ୍କର କର୍ମ ପ୍ରକାଶିତ ହେବ। ତଦ୍ୱାରା ଜୀବନ ଆମ୍ଭେମାନେ ଲାଭ କରିପାରିବା। କିଅବା ଯଦି ପରମେଶ୍ୱରଙ୍କର ଆଉ ହୃଦୟ ହେଇନଥାଏ, ପରମେଶ୍ୱର ଲକ୍ଷ୍ୟ ବିହୀନ ଜୀବନ ଯଦି ହୋଇଥାଏ, ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱର ବିହୀନ ହୃଦୟ ଦଣ୍ଡିତ ହେବ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ନିଜର ହୃଦୟରେ ସ୍ଥାନ ଦିଅନ୍ତି, ଉତ୍ତମ ଚରିତ୍ର ଦ୍ୱାରା ସେମାନେ ପରିଚାଳିତ ହେବା ପାଇଁ କଳ୍ପନା କରନ୍ତି, ସେମାନଙ୍କ ହୃଦୟରେ ତାହା ସ୍ଥିର କରନ୍ତି, ସେମାନଙ୍କ ଜୀବନରେ ଜୀବନ ପ୍ରବାହିତ ହେବ। ତାପରେ ଦ୍ୱିତୀୟ ବିଷୟଟି ହେଲା, ଆଉ ଆପଣା ଠାରୁ କୁଟିଳ ମୁଖ ଦୂର କର। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଅନେକାଂଶ ସମୟରେ, ଅନେକ ମୁହୂର୍ତ୍ତରେ ଏଇ ମୁଖରେ ଈଶ୍ୱରଙ୍କୁ ଆମେ ପ୍ରଶଂସା କରିଥାଉ, ହଁ କି ନାହିଁ? ପ୍ରିୟ ପ୍ରଭୁଙ୍କର ଦାସମାନେ, ଏଇ ମୁଖରେ ପରମେଶ୍ୱରଙ୍କର ପ୍ରଶଂସା ନିର୍ଗତ ହେବାକୁ ଦରକାର। ଏଇ ମୁଖରେ ଆଉ କୁବାକ୍ୟ ଦୂର ହେବା ଦରକାର। ଆଉ ବେଳେ ବେଳେ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଆଉ ଅନେକ ଲୋକମାନେ ଏହି ମୁଖରେ ଈଶ୍ୱରଙ୍କୁ ପ୍ରଶଂସା କରନ୍ତି, ଏହି ମୁଖରେ ଈଶ୍ୱରଙ୍କର ବିରୁଦ୍ଧ ଜନକ ବାକ୍ୟ ନିର୍ଗତ ହୁଏ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ସଜାଡ଼ିବା ପାଇଁ ଚାହେଁ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିଥିବାରୁ ସେ କହନ୍ତି, ଆପଣା ଠାରୁ କୁଟିଳ ମୁଖ ଦୂର କର। ପ୍ରିୟ ବିଶ୍ୱାସୀମାନେ, ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଜୀବନରେ ସେମାନଙ୍କର ମୁଖ କୁଟିଳ ନଥାଏ, ସେମାନଙ୍କର ମୁଖ କୌଣସି କୁବାକ୍ୟ ନିର୍ଗତ ହୁଏ ନାହିଁ। ସେମାନଙ୍କ ମୁଖରୁ ସଦା ସର୍ବଦା ଧର୍ମୀୟ ବାକ୍ୟ ନିର୍ଗତ ହୁଏ, ବିଶ୍ୱସ୍ତ ବାକ୍ୟ ନିର୍ଗତ ହୁଏ। କଲସୀୟ ପୁସ୍ତକ କୁହେ, ତୁମ୍ଭମାନଙ୍କ ମୁଖର ବାକ୍ୟ ସଦା ସର୍ବଦା ମନୋହର ହେଉ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଆଉ ସେମାନଙ୍କ ମୁଖର ବାକ୍ୟ ଆଉ ସବୁବେଳେ କୁଟିଳ ଭାଷାରୁ ସଜାଡ଼ିବା ଦରକାର। କୁଟିଳ ମୁଖରୁ ଆମ୍ଭମାନଙ୍କୁ ସଚେତନ ହେବା ଦରକାର। କାରଣ ଏହି ମୁଖ ପରମେଶ୍ୱର ସୃଷ୍ଟି କରିଥିବାରୁ ସବୁବେଳେ ପରମେଶ୍ୱର ଇଚ୍ଛା କରନ୍ତି ପବିତ୍ର ଆତ୍ମାଙ୍କର ଶକ୍ତି ଏହି ମୁଖରୁ ନିର୍ଗତ ହେଉ, ପବିତ୍ର ଆତ୍ମାଙ୍କର ବାକ୍ୟ ଏହି ମୁଖରୁ ନିର୍ଗତ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିର ବାକ୍ୟ ମୁଖରୁ ନିର୍ଗତ ହେଉ, କିନ୍ତୁ କୁଟିଳ ମୁଖ ଦୂର ହେଇଯାଉ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମଣ୍ଡଳୀରେ ବିଶ୍ୱାସୀମାନଙ୍କ ଜୀବନରେ ସବୁବେଳେ କୁଟିଳ ମୁଖ ଯେଉଁମାନଙ୍କ ଠାରେ ରହେ, ସେମାନଙ୍କ ଜୀବନରେ ଶାନ୍ତି ରହିନଥାଏ। ସେମାନଙ୍କର ପରସ୍ପର ପରିବାର ଭିତରେ ବିଶୃଙ୍ଖଳା ହୁଅନ୍ତି, ଆଉ ସେମାନଙ୍କ ପରିବାରରେ ଆଉ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଉତ୍ପନ୍ନ ହୁଏ।
ସେଥିପାଇଁ ପ୍ରଥମ କରି ଆଉ ଲେଖା ଅଛି, ହୃଦୟକୁ ସଜାଡ଼ି ଦିଅ। ହୃଦୟରେ ଯାହା ସଜାଡ଼ିବ, ହୃଦୟରେ ଯାହା ଯତ୍ନ କରି ରଖିବ, ମୁଖରୁ ତାହା ନିର୍ଗତ ହେଉ। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ବିଶ୍ୱାସୀମାନେ, ସତରେ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ପବିତ୍ର ଗୋଷ୍ଠୀ କରି ରଖିଅଛନ୍ତି, ପବିତ୍ର ଧାର୍ମିକ ଲୋକମାନ କରିକି ଆମମାନଙ୍କୁ ରଖିଅଛନ୍ତି। ତାଙ୍କରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରି ପବିତ୍ର କରିଥିବାରୁ, ପବିତ୍ର ସନ୍ତାନମାନଙ୍କୁ କରିଥିବାରୁ, ଏଇ ମୁଖରୁ ମଧ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟ ନିର୍ଗତ ହେଉ ବୋଲି ଆମ୍ଭମାନଙ୍କୁ ଆଜି ପରାମର୍ଶ ଦିଏ। ଯେତେବେଳେ ଆମ୍ଭମାନଙ୍କର ମୁଖ କୁବାକ୍ୟ ଦୂର ହେବ, କୁଟିଳ ମୁଖ ଦୂର ହେବ, ଆଉ ବକ୍ର ଓଷ୍ଠାଧର ବହୁ ଦୂରରେ ରଖିବା ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ବେଳେବେଳେ ଏହି ମାନେ ମୁଖରେ ଭଲ କଥା କହିଥାଉ, ଲୋକଙ୍କୁ ପ୍ରଶଂସା କରିଥାଉ, କିନ୍ତୁ ସମୟ ସମୟ ଏ ବାକ୍ୟରେ ଆଉ ଏଇ ମୁଖରେ ଆମେ ଲୋକଙ୍କୁ ନିନ୍ଦାର କଥା କହିଥାଉ। ସେଥିପାଇଁ ପ୍ରିୟ ବିଶ୍ୱାସୀମାନେ, ପ୍ରଭୁ ଆମମାନଙ୍କୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ପ୍ରେମ କରୁଅଛି, ମୁଁ ତୁମ୍ଭମାନଙ୍କ ପାଇଁ ପ୍ରାଣ ଦେଇଅଛି, ମୁଁ ଆପଣାର ରକ୍ତ ତୁମ୍ଭମାନଙ୍କ ପାଇଁ ଢାଳି ଦେଇଅଛି। ସେ ରକ୍ତରେ ତୁମ୍ଭେମାନେ ପବିତ୍ର ହୋଇଅଛ ଆଉ ତୁମ୍ଭମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁବେଳେ ପବିତ୍ର ହୋଇଅଛି। ଏଣୁ ତୁମ୍ଭମାନଙ୍କ ମୁଖ ମଧ୍ୟ ପବିତ୍ର ହେବା ଦରକାର। ଅନେକ ଲୋକମାନେ, ପ୍ରଭୁଙ୍କର ସେବା କାର୍ଯ୍ୟରେ ଥିବା ଲୋକମାନେ, ବାପ୍ତିଜିତ ହୋଇଥିବା ଲୋକମାନେ, ବାଇବଲ ଅଧ୍ୟୟନ କରୁଥିବା ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଥିବା ଲୋକମାନଙ୍କର ଭାଷା ବେଳେବେଳେ ଠିକ ନଥାଏ। ଅନ୍ୟ ଜଣେ ଯେତେବେଳେ ଶ୍ରବଣ କରେ, ସେତେବେଳେ ହୁଏତ ଭଲ ଭାଷା ଯଦି ଏ ମୁଖରୁ ବାହାରେ, ସେତେବେଳେ ସେ ଆନନ୍ଦିତ ହୋଇଥାଏ। ବାକ୍ୟରେ କହେ, ଆଉ ଜ୍ଞାନୀର ମୁଖରୁ ନିର୍ଗତ ବାକ୍ୟ ଗୋଟିଏ ନିର୍ଝର ସଦୃଶ୍ୟ। ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହନ୍ତି, ପ୍ରଥମ କରି ତୁମ୍ଭମାନଙ୍କର ହୃଦୟକୁ ସଜାଡ଼ି ଦିଅ, ଦ୍ୱିତୀୟ କରି ତୁମ୍ଭମାନଙ୍କର କୁଟିଳ ମୁଖ ଦୂର ହେଉ। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ୍ଭମାନଙ୍କର ହୃଦୟ ପରମେଶ୍ୱର ଅତି ଯତ୍ନରେ ରଖିଛନ୍ତି, ଅତି ଯତ୍ନରେ ରଖିଛନ୍ତି। ଆମ୍ଭମାନଙ୍କର ମୁଖକୁ ପରମେଶ୍ୱର ଯତ୍ନ ନେବା ପାଇଁ ଚାହାନ୍ତି। ଆମ୍ଭମାନଙ୍କର ମୁଖର ଭାଷାକୁ ପରମେଶ୍ୱର ଯତ୍ନ ରଖିବା ପାଇଁ ଚାହାନ୍ତି। ଆମ୍ଭମାନଙ୍କର କଣ୍ଠକୁ ପରମେଶ୍ୱରଙ୍କର ଇଚ୍ଛାନୁକ୍ରମେ ଆଉ ଭାଷା ନିର୍ଗତ ହେଉ ବୋଲି ସେ ଚାହାନ୍ତି। ତାପରେ ଯେତେବେଳେ ତୃତୀୟ ନମ୍ବର ଆମେ ଦେଖୁଛୁ, ଆଉ ଚକ୍ଷୁ, 25 ପଦରେ ଲେଖା ଅଛି, ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ, ଅନ୍ୟ ଲୋକମାନଙ୍କ ପରି ତୁମ୍ଭମାନଙ୍କର ଚକ୍ଷୁ ଆଉ ଘୃଣାର ଚକ୍ଷୁ ନ ହେଉ। ଅନେକ ଲୋକମାନେ ଏ ଚକ୍ଷୁରେ ଘୃଣାଜନକ ମାନେ ଆକ୍ସନରେ ଅନାନ୍ତି, କିନ୍ତୁ ଲେଖା ଅଛି, ତୁମ୍ଭମାନଙ୍କର ଚକ୍ଷୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ତୁମ୍ଭମାନଙ୍କର ଚକ୍ଷୁ ପରମେଶ୍ୱରଙ୍କ ପଥରେ ତୁଷ୍ଟି ହେଉ। ତୁମ୍ଭମାନଙ୍କର ଚକ୍ଷୁ ସଳଖରେ ଅନାଉ, ଆଉ ଏଣେ ତେଣେ ଅନାଅ ନାହିଁ, ବାମ କି ଡାହାଣରେ ଅନାଅ ନାହିଁ। ପରମେଶ୍ୱରଙ୍କୁ ଦୃଷ୍ଟି ରଖ, ପରମେଶ୍ୱରଙ୍କର ଦେଖ, ପରମେଶ୍ୱରଙ୍କୁ ଦେଖ, ଆଉ ପରମେଶ୍ୱରଙ୍କର ଆଉ ଉତ୍ତମ ଗୁଣ ତୁମ୍ଭମାନଙ୍କ ଚକ୍ଷୁ ଦୃଷ୍ଟି କରୁ। ହାଲେଲୁୟା। ସମସ୍ତେ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା। ହାଲେଲୁୟା। ପ୍ରିୟ ବାପା ମା ମାନେ, ଏ ଚକ୍ଷୁ ବେଳେ ବେଳେ ମନ୍ଦ ବି ଦେଖିଥାଏ। ଏଇ ଚକ୍ଷୁ ବେଳେ ବେଳେ ମନ୍ଦ ବି ଭାବ ମାନେ ଦେଖିକି ଭାବୁଥାଏ। ଯେତେବେଳେ ଚକ୍ଷୁ ଦେଖିବ, ହୃଦୟରେ କଳ୍ପନା କରିବ, ମୁଖରେ ଭାଷା ବାହାରିବ। ସେଥିପାଇଁ ଏ ଚକ୍ଷୁ ଦେଖିଲା ବେଳେ ଭଲ ବିଷୟ ହିଁ ଦେଖୁ, ପରମେଶ୍ୱରଙ୍କ ମୁଖକୁ ହିଁ ଦେଖୁ, ପବିତ୍ର ଆତ୍ମାଙ୍କୁ ହିଁ ଦେଖୁ, ଆଉ ଉତ୍ତମ ବିଷୟ ଦର୍ଶନ ଦେଖ। ଯେତେବେଳେ ଆମେ ଉତ୍ତମ ବିଷୟର ଦର୍ଶନ ଦେଖିବା, ଆତ୍ମିକ ଚକ୍ଷୁ ଆମମାନଙ୍କର ପରମେଶ୍ୱରଙ୍କ ଠାରେ ରହିବ। ଈଶ୍ୱରଙ୍କର ସୌନ୍ଦର୍ଯ୍ୟକୁ ଦେଖିବ, ଈଶ୍ୱରଙ୍କର ଉତ୍ତମ ଗୁଣକୁ ଦେଖିବ, ଈଶ୍ୱରଙ୍କର ଉତ୍ତମ ଚରିତ୍ରକୁ ଦେଖିବ। ଈଶ୍ୱର ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ଯେଉଁମାନଙ୍କୁ ସେ ଆହ୍ୱାନ କରିଅଛନ୍ତି, ଯେଉଁମାନଙ୍କୁ ସେ ନିଜର ବିଶ୍ୱାସୀ ଭାବେ ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ଆଉ ସେମାନଙ୍କର ଚକ୍ଷୁ ସଦା ସର୍ବଦା ପରମେଶ୍ୱରଙ୍କ ପଥରେ ରହିବ। ଆଉ ଚତୁର୍ଥ ବିଷୟଟି କୁହେ, ଯେ ତୁମ୍ଭେ ଆପଣା ପାଦ ସଳଖ କରି ପକାଅ। ହାଲେଲୁୟା। ନମ୍ବର 1 ହେଲା ହୃଦୟ, ନମ୍ବର 2 ହେଲା କୁଟିଳ ମୁଖରୁ ଅର୍ଥାତ୍ ମୁଖ, ନମ୍ବର 3 ହେଲା ଚକ୍ଷୁ, ଆଉ ନମ୍ବର 4 ବିଷୟ ହେଲା ପାଦ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଯେତେବେଳେ ପ୍ରାତଃ ସମୟ ଠାରୁ ଆରମ୍ଭ କରିକି ସନ୍ଧ୍ୟା ରାତି ସମୟ ପର୍ଯ୍ୟନ୍ତ ମନୁଷ୍ୟ ଗୋଟେ ସ୍ଥାନରେ ବସିକି ରହିପାରିବ ନାହିଁ। ଗୋଟେ ସ୍ଥାନରେ ସେ କୌଣସି ପ୍ରକାର ଚୁପ୍ ହେଇ ରହିପାରିବ ନାହିଁ। ମନୁଷ୍ୟ ବିଭିନ୍ନ ସ୍ଥାନକୁ ଯାଏ, ବିଭିନ୍ନ ସ୍ଥାନକୁ ସେ ଆଉ ପରିଭ୍ରମଣ କରେ। ଆଉ ଏହିପରି ପାଦ ଯେତେବେଳେ ତୁମ୍ଭେମାନେ ଚାଲ, ପରମେଶ୍ୱରଙ୍କୁ ଲକ୍ଷ୍ୟ କରି ଚାଲ। ଲେଖା ଅଛି, ସଳଖ କରି ପକାଅ। Wanyenji yangyenji gasal maran satananin seeng nyanibin araptie. Gasal maran anin sirin ote kinyatin. Eti ambi nyanabin dadong eti. Kitungan atangor sering jingbin lardong neti. Kitungan atangor sering jingbin bigdal dengan apa jing do. Ateng wayanganji Kitung lengan atangoran da khuan da khulen. Kitung dagi tangor dengan nyalen. Jinglenji jalolang te. Jinglenji anlen rapti roita go lengan nyalen rapti bi. Banangsa go lengan nyalen rapti bi. Au dirna go lengan nyalen rapti bi. Kitung na ganang kilbanan le nyalen rapti bi. Kana jinganji todong gamang Kitung gamlang tenamben jingbenji ସଳଖ କରି ପକାଅ। ଆଉ ଲେଖା ଅଛି, ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ହାଲେଲୁୟା। Anganti jinglenji rojol nyatembe, bangsa tangor nale nyatembe, iban anlen dede langne. Kana saleng ganugun mrete minu wayang nyenji purban ayam lengan yanglenji jujulenji yuyulenji chopol na duken asal aninji akurang andam chopol bonale nyalenji. ମୁଁ ନିଜେ ସେଇଟା ଅନୁଭବୀ ଭାଇମାନେ। ହାଲେଲୁୟା। Mep dalang tempo ase nyen saber tenai wanyenji yangyenji nyeni au kumbri galam tu pupo kumbri jon kumbri neba au anganti nyeni salpaman len agalai nyen jenang salpam kulang galai tangku kulang galai kun ayam lengan jarijina nasuyat dakue au jarijina kun ayam lengan jujulenji yuyulenji ongger tingam tebi dok aninji itingam ti pansi kaban aninji gunda itingam ulia linji jilinji nyen jenang jijile nai wanyenji yangyenji kun ayam lengan tagi barun sangat nyana gon len ayere wanti santa badan tangoran sangat an len anyale nai nampanang au jada ban yerbena motorcycle umana ban yerbe motorcycle ସବୁ ସୌଖିନ ଯୋଗ ପଳେଇଲା। କିନ୍ତୁ ସରେ tayam lengan wanyenji yangyenji nyale nyale 20 kilometer len saintan ayere ete go jujulen jayam lengan dakhulji baru goda nyale nyale nyam panang kan rutung gadele bindo nyale nyalen gorjangan taun sering yerji ete go ayam lengan nya kumbri na akurang pangam pangla chopolan bonai bonai le au tak kabam bate luadan sabjalai pitan au ku nyalen nyeni barung yerre sainta nyale nai wanyenji yangyenji kun ayam lengan dekho au angante tagin ji enga yan tegam la ja bae kuna salen chopolan len sanai sai e ban yan tegam la jing len die kana salen chopolan sanai sai yan tegam la jing len ja parai nyana go leng leng କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। Kana sanlen anlen apsele pandoyan sanai sai kana sanlen kambol lengan janang dakhu ସୁସମାଚାର ରୂପ ପାଦୁକା ପିନ୍ଧ। ହାଲେଲୁୟା। Anganti gamangtung nabi nan len boy pandoyan beri nyatim nyarana nyatup tabi wanyenji yangyenji nyana leng bangsa deti roita deti tungna deti itinti agot lengan len nyatim be kunatia nojarayan deti anle nyana leng gejanggi le online je jenang anyana nyadap deti dangdi online janyana nyadap deti uleng online janyana anyana je nyadap deti kana selen na todong gamang kitung lenggamte nyen ngalo manreng nabi nyadap ade bina seni sumtai etiga amben di le nyana goleng bem bangsa goleng nyana be nyana ba tangor renyen ji amben nyana ba bangsa loge amben roita pajeng ba amben iti je kal kal debe. ତାପରେ 27 ପଦରେ ଲେଖା ଅଛି, ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦ ଠାରୁ ଦୂର କର। ହାଲେଲୁୟା। ଜୋରେ ପ୍ରଭୁଙ୍କୁ କହିବା ହାଲେଲୁୟା। ମୋ ପ୍ରିୟ ପୁଅ ଝିଅମାନେ, ବାପା ମା ମାନେ, ପରମେଶ୍ୱର କହନ୍ତି ତୁମ୍ଭମାନଙ୍କ ଅନେକ ଫେରିବାର ବାଟ ରହିଅଛି। ଖ୍ରୀଷ୍ଟ ang Khristu len alem bigda duai semanda mapur tebe naman ranji daku wanyenji yang nyenji juju lenji penang ayam lengan galam lenji asan len ame akanyi kitungan purji namintan namintan sikoi angangan len Kristu maranjidam kung dai purlengan daku naman raji daku ene goi kon daku gamla gamai bindo kambolang gamlang tin tine gamte ଦକ୍ଷିଣ କି ବାମରେ ତୁମ୍ଭେ ଫେର ନାହିଁ। ଯେଉଁ ଈଶ୍ୱରଙ୍କ ନିକଟରେ ତୁମ୍ଭେ ଅଛ, ଆଉ ସଳଖରେ ଆଗକୁ ପାଦ ପକାଅ, ଆଉ ସେଇ ପଥରେ ତୁମ୍ଭମାନଙ୍କର ଚକ୍ଷୁ ତୁଷ୍ଟି ଥାଉ। Etren ambin barabinji nojor aindeti, isumbinji nojor aindeti, ombinji amanreng nalengan ranoi tarendeti, ar benar kudan sikhoja, benar lengan sikhoja, ranoi tada mangleng bin dakuti, ranoi tada na abirin dana dete. ଧାର୍ମିକ ଗୋଷ୍ଠୀ ଉତ୍ପନ୍ନ କରିବାକୁ ହେଲେ ପ୍ରିୟ ବାପା ମା ମାନେ, ଆଜି ଆମ୍ଭମାନଙ୍କର ପୁଅ ଝିଅମାନଙ୍କ ନିମନ୍ତେ ଉଦାହରଣ ସ୍ୱରୂପ ହେବା ଦରକାର। ସେଥିପାଇଁ ଆମମାନଙ୍କର ପୁଅ ଝିଅମାନେ ବାପା ମାଙ୍କର ଗୁଣ ଚରିତ୍ର ଠିକ ଥାଉ ଥାଉ, ଆଜିର ଦିନରେ ଆମ୍ଭମାନଙ୍କର ପୁଅ ଝିଅମାନେ ଅବାଟରେ ଚାଲନ୍ତି। ଆମ୍ଭମାନଙ୍କର ପୁଅ ଝିଅମାନଙ୍କର ଚିନ୍ତାଧାରା ଅବାଟରେ ଅଛି। ଆମ୍ଭମାନଙ୍କର ପୁଅ ଝିଅମାନଙ୍କର ଲକ୍ଷ୍ୟ ଅନ୍ୟଥା ରହିଅଛି। ସେଥିପାଇଁ ଏ ପୁଅ ଝିଅମାନେ, ପରମେଶ୍ୱରଙ୍କ ବାକ୍ୟ କହୁଛି, ତୁମ୍ଭମାନଙ୍କର ଚକ୍ଷୁ ଆମ୍ଭ ପ୍ରତି ଅନାଉ, ତାହେଲେ ପରମେଶ୍ୱରଙ୍କର ମୁଖ ଦେଖିବାକୁ ପାରିବ। ହାଲେଲୁୟା। ଯେତେବେଳେ ଆମ୍ଭମାନଙ୍କର ପୁଅ ଝିଅମାନେ ପରମେଶ୍ୱରଙ୍କୁ ଦୃଷ୍ଟି ଦେବେ, ପରମେଶ୍ୱରଙ୍କ ପଥରେ ପାଦ ପକାଇବେ, ପରମେଶ୍ୱରଙ୍କର ବାକ୍ୟ କହିବେ, ସେତେବେଳେ ସେମାନଙ୍କ ଜୀବନର ଧାର୍ମିକତା ନିର୍ଗତ ହେବ। ଗୋଟିଏ ସମୟ ଆସିବ, ସେମାନେ ଯେତେ ପାପ କରିଥିଲେ ମଧ୍ୟ ଆମ୍ଭେ ସେମାନଙ୍କୁ କ୍ଷମା ଦେବା, ଆଉ ସେମାନଙ୍କୁ ନିଜର ସଞ୍ଚିତ ଧନ କରି ଆମ୍ଭେ ରଖିବା, ବିନାଶରୁ ସେମାନଙ୍କୁ ଉଦ୍ଧାର କରିବା, ଆଉ ସେମାନଙ୍କୁ ଉଦ୍ଧାର କରିବାର ଗୋଟିଏ ପଥ ଆମ୍ଭେ ପାଇବା ଦରକାର। ହାଲେଲୁୟା। Ganu gudum datanam yim dong wayang nyenji ene goi bunyang nyenji tona nyenji yang nyenji on nyenji kitungan dong leng gamlang tin don lem boroi tak birin dan ada lain asan len kitungan namanya mabate tanai khujan ada lain asan len kitung lengan len dakhuna san len Kristu lengan len dakhuna san len alle nyana len ji yanam beri dakhu nami adi nan len aw jora mane aw gandi ben sanai sai anlen birna lenji yanam beri dakhu on lenji yanam beri birtenji kanatan len ଧ୍ୟାନ ଦେବା ଦରକାର। ଅନଲେଞ୍ଜି anyananji yanam beri dakhu anlen nyana le yanam beri dakhu kanatan len online jab sele uleng online jab sele ଆମ୍ଭେମାନେ ଆଜି ସଜାଡ଼ିବା ଆମ୍ଭମାନଙ୍କର ପୁଅ ଝିଅମାନଙ୍କୁ ବାପା ମା ହିସାବରେ ଆମ୍ଭମାନଙ୍କର ଗୋଟିଏ କର୍ତ୍ତବ୍ୟ ରହିଅଛି। ସେଥିପାଇଁ ସବୁବେଳେ ପରମେଶ୍ୱରଙ୍କ ବାକ୍ୟମାନଙ୍କୁ କହେ, ଅନେକ ବିଷୟରେ ବାକ୍ୟମାନଙ୍କୁ କହିଥାଏ। Wanyenji yang nyenji, ଦକ୍ଷିଣ କି ବାମରେ ଯେଉଁମାନେ ଫେରନ୍ତି ସେମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଯେଉଁ ପରମେଶ୍ୱର ଆମମାନଙ୍କୁ ଅନନ୍ତ ରାଜ୍ୟ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି, ଯେଉଁମାନେ ଦକ୍ଷିଣ କି ବାମରେ ଫେରିବେ, ଈଶ୍ୱରଙ୍କ ପଥରେ ଆଉ ଅବଲମ୍ବନ କରି ସେମାନେ ଫେରିବେ, ସେମାନେ ସେଇ ଅନନ୍ତ ସ୍ୱର୍ଗ ରାଜ୍ୟର ଲକ୍ଷ୍ୟରେ ସେମାନେ ଚାଲିପାରିବେ ନାହିଁ, ସେଇ ଲକ୍ଷ୍ୟସ୍ଥଳକୁ ସେମାନେ ପହଞ୍ଚି ପାରିବେ ନାହିଁ। ପହଞ୍ଚିବାକୁ ହେଲେ ଆମ୍ଭମାନଙ୍କର ଦୈନନ୍ଦିନ ଯାତ୍ରାରେ କେଉଁ ପଥ ଅବଲମ୍ବନ କରୁଅଛନ୍ତି ଆମମାନଙ୍କର ପୁଅ ଝିଅମାନେ, କେଉଁ ପଥ ଅବଲମ୍ବନ କରୁଅଛୁ ଆମ୍ଭେମାନେ, କେଉଁ ପଥ ଆମ୍ଭମାନଙ୍କର ଅଛି? Wanyenji yang nyenji kanatan anlen auskai bendete angantan len aboy suda baru banan len yirtebe agram gaman anlen sora amaranji baru tembe nami panang anlen khone baru naga padetai. Haleluya. Baru nangan tile baru naji yuyu lenji yang lenji walenji salleji tangoran. Wanyenji yang nyenji anlen borap suidage baru na air benasan len na boy tangoran sal tabe juju lenji tigo eyaman dakhuli angan te gat salenji garat sal godandam salleji sotona nai. Wanyenji yang nyenji kan nyenji bate ba onlenji aninji pese ara salan ane agejeji bindo juju lenji ayam lenga kunum beri aninji atangoran ji dakhuleji ir bangsa godan dakhuli janang den aninji salleji ir roy ta godan dakhuli janani salleji Nami anlen onlenji wana tangoran saltaji, anlen nami wana tangoran saltabe, Kitungan arajaman adutubin atangoran, odi kinorayan ayirtubin atangoran. Kanasan len onlenji, dile onlenji nami asui birnalingan dong bin abayim bin asani sumtai. Dangdao nyenji, anlen boga sar sar nalem bigda dakulen den tangoran anlen bigda sarlebe. Jiji nalem boga bigda dakulen den bigda anlen ang nalen ju nalen sarlebe. Anlen boga gaga nalen jum jum nalen bigda dakulen den khinoran agana aga junum jum nalen jumlebe. Bukai taipo? Bukai taipo? Wanyenji yang nyenji, dangdao nyenji, ତୁମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ସେଥିପାଇଁ ଆମ୍ଭମାନଙ୍କର ବସ୍ତ୍ର ପବିତ୍ର ହେବା ଦରକାର, ଆମ୍ଭମାନଙ୍କର ଅଙ୍ଗଭଙ୍ଗୀ ପବିତ୍ର ହେବା ଦରକାର, ଆମ୍ଭମାନଙ୍କର କଥାବାର୍ତ୍ତାର ଶୈଳୀ ପବିତ୍ର ହେବା ଦରକାର, ଆମ୍ଭମାନଙ୍କର ଦୃଷ୍ଟି ଦେବାର ଗୋଟିଏ ପବିତ୍ର ଶୈଳୀ ହେବା ଦରକାର। ପରମେଶ୍ୱର ସେମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଏଠାରେ ରଖିବା ପାଇଁ ଚାହେଁ। ଆସୁ ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଅଳ୍ପ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନନ୍ତ ଜୀବନର ପ୍ରୟାସରେ ଆମେ ସବୁବେଳେ ରହିବା। ଶୋଇଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ଚାଲିଲା ବେଳେ, ସବୁବେଳେ ଆମେ କେଉଁ ପଥରେ ଅବଲମ୍ବନ କରୁଛୁ, କେଉଁ ପଥ ଆମେ ଚାଲୁଛୁ, କ'ଣ ଆମମାନଙ୍କର କେଉଁଠି ଆମମାନଙ୍କର ପାଦ ପକାଉଛି, ଆଉ ଆମମାନେ କେଉଁଠି ଆମେ ଦୃଷ୍ଟି କରୁଛୁ, ଆମମାନଙ୍କର ହୃଦୟ କେଉଁ ସ୍ଥାନରେ କେଉଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଅଛି, ସେ ବିଷୟରେ ସଜାଡ଼ିବାର ଆମମାନଙ୍କର ବର୍ତ୍ତମାନ ସମୟ ରହିଅଛି। ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଏତେବେଳେ ଆମମାନଙ୍କର ଚାଳିକା ମା ଅଛନ୍ତି ଆଉ ବାକ୍ୟ ପାଇଁ ପ୍ରାର୍ଥନା କରିବେ ଆଉ ବାକ୍ୟ ଏଠାକୁ ମୁଁ ରଖିବା ପାଇଁ ଚାହେଁ।